ଶୁଣ ଶୁଣ ସୁଜ୍ଞଜନ ଦେଇ ହେତୁ ମନ, ଦେଇ ହେତୁ ମନ ଭରା, ଦେଇ ହେତୁ ମନ। ଧୀରେ ଧୀରେ କୈବର୍ତ୍ତରେ ତେବେ ଭାଇନା, ଯେତେବେଳେ ଆଜ୍ଞା କୈବର୍ତ୍ତ କଲା କଣ? କଣ କଲା? ଶିବଲିଙ୍ଗରେ ନେଇକି ଢାଳିଦେଲେ ସବୁ ମାଛ ଗୁଡାକ। ଆଚ୍ଛା। ଦେବଦେବ ମହାଦେବ କ୍ରୋଧରେ ଆବିର୍ଭାବ ହେଲେ। ରେ କୈବର୍ତ୍ତ, ଯେଉଁ କର୍ମ କରିଛୁ ରେ, ଆଜି ମୁଁ ତୋତେ ଗୋଟିଏ ବର ପ୍ରାପ୍ତ କରୁଛି। ମନେ ରଖ କୈବର୍ତ୍ତ, ତୁ ଯେଉଁ କର୍ମ କରିଛୁ, ମତେ ଯୋଉ ଅପମାନ କରିଛୁ, ମୋ ଲିଙ୍ଗରେ ଆଣିକି ଯୋଉ ମାଛ ଢାଳିଛୁ, ତତେ ଗୋଟିଏ ବର ପ୍ରଦାନ କରୁଛି। ମନେ ରଖ, ତୋ କୋଳରେ ଗୋଟିଏ ସନ୍ତାନ ନିଶ୍ଚୟ ହେବ। ହେଲେ ସେଇ ସନ୍ତାନର 12 ବର୍ଷରେ ମରଣ ହେବ। ବର ପାଇକି କୈବର୍ତ୍ତ ଆଜ୍ଞା ଫେରିଗଲା। ସତକୁ ସତ ଦେବଦେବ ମହାଦେବଙ୍କର ଦୟା ହେଇଛି ଆଜ୍ଞା। ଧୀରେ ଧୀରେ କୈବର୍ତ୍ତଣୀ ବୁଢୀ ଆଜ୍ଞା ଗର୍ଭବାସ ହେବାରେ ଲାଗିଲା। ଗର୍ଭବାସ ହେଲା କିପରି? 1 ମାସ, 2 ମାସ, 3 ମାସ ହେଲା। 3 ମାସ ହେଲା, 3 ମାସ ହେଲା। ଯାଇ ଚାରି ଯାଇ ପାଞ୍ଚ ପ୍ରବେଶିଲା। ପାଞ୍ଚ ପ୍ରବେଶିଲା ହେଲା, ପାଞ୍ଚ ପ୍ରବେଶିଲା। ତେବେ ଲକ୍ଷ୍ୟ ଦେବେ ମୋର ପଣ୍ଡିତ ମଣ୍ଡଳୀ ଆଜ୍ଞା, ଧୀରେ ଧୀରେ କୈବର୍ତ୍ତଣୀ ବୁଢୀ ଗର୍ଭବାସ ହେବାରେ ଲାଗିଛି। ମାସ ପରେ ମାସ, ଦିନ ପରେ ଦିନ ତାର ଗର୍ଭବାସ ବଢିବାରେ ଲାଗିଲା। 10 ମାସ 10 ଦିନ ସମ୍ପୂର୍ଣ୍ଣ ହୋଇଗଲା। କୈବର୍ତ୍ତଣୀ ଗର୍ଭରୁ ଆଜ୍ଞା ପୁତ୍ର ସନ୍ତାନ ଜନ୍ମ ନେଲା। ଅତି ଆନନ୍ଦ ମନରେ କୈବର୍ତ୍ତ କୈବର୍ତ୍ତଣୀ ନାଭି ଛେଦନ କରିକି ସେଇ ପୁତ୍ରର ନାମକରଣ କରାଇଲେ ଏବଂ ନାମ ଦେଲେ କି ସୁକାନ୍ତ। ସୁକାନ୍ତ, ସୁକାନ୍ତ। ଅତି ସୁନ୍ଦର ଭାବରେ ସୁକାନ୍ତ ବଢିବାରେ ଲାଗିଛି। କିପରି ଭାବରେ? ଶୁଣିବା ସାମନ୍ତ ଜନ ହେତୁ ମନ। ତେବେ ଧନରେ ଆଜ୍ଞା, ଯେତେବେଳେ ସୁକାନ୍ତ କୁମର 11 ବର୍ଷ ପୂରଣ ହେଇଗଲା, କୈବର୍ତ୍ତ ବସିକି ମନରେ ବିଚାର କରୁଛି, ସେଇ ଦେବଦେବ ମହାଦେବ ମତେ କ୍ରୋଧରେ ଗୋଟିଏ ବର ପ୍ରଦାନ କରୁଛନ୍ତି। ମୋର କୁମରର 12 ବର୍ଷରେ ମରଣ, ଏବେ ପୁତ୍ରକୁ ଆସିକି 11 ବର୍ଷ ପୂରଣ ହେଲା। ଏବେ ମୁଁ କଣ ବିଚାର କରିବି? ଓ ଗୋଟିଏ ମାତ୍ର ଗୋଟିଏ ବର୍ଷ ପୂରଣ ହେଲେ ମୋ କୁମରର ମରଣ ହେବ। ହେ ପ୍ରଭୁ, ଏବେ ମୁଁ କଣ ଉପାୟ କରିବି? ଏହିପରିକି ଆଜ୍ଞା ବସିକି ବିଚାର କରୁଛି କୈବର୍ତ୍ତ। ମନରେ ସ୍ଥିର କଲା କି ଏଇ 11 ବର୍ଷରେ ହିଁ ପୁତ୍ରର ବିବାହ କରିବ। ଧନ, ଗୋଟିଏ ଗ୍ରାମକୁ ଯାଇକି ଗୋଟିଏ ଝିଅ ଠାବ କଲା। ଆଜ୍ଞା, ଝିଅର ନାମ ହେଲା କି ପଦ୍ମାବତୀ। ମାର୍ଗଶିର ମାସ ପଡିଛି ଆଜ୍ଞା। ପଦ୍ମାବତୀ ଝିଅ କଣ କରୁଛି? ମା ଲକ୍ଷ୍ମୀଙ୍କର ପୂଜା କରୁଛି। କିପରି ଭାବରେ? କିପରି ଭାବରେ? ଲାଗିଥିବ ମା ଲକ୍ଷ୍ମୀଙ୍କର ଭଜନଟିଏ ଆସିବ। ଆସୁ। କିପରି ଭାବରେ? କିପରି ଭାବରେ? ଆରେ ଆଜି ପରା ଗୁରୁବାର ପରବତର, ଆରେ ପରବତର ଲୋ ମା ପରବତର, ଆଜି ପରା ଗୁରୁବାର ପରବତର, ପରବତର ଲୋ ମା ପରବତର, ଆଜି ପରା ଗୁରୁବାର ପରବତର, ଲୋ ମା ପରବତର, ଆଜି।
ଭାବରେ ଯେତେବେଳେ ଆଜ୍ଞା ପଦ୍ମାବତୀ ପୂଜା କରୁଛି ମା ଲକ୍ଷ୍ମୀ ଠାକୁରାଣୀଙ୍କର, ମାତା ଲକ୍ଷ୍ମୀ ସନ୍ତୁଷ୍ଟ ହେଇଗଲେ।
ଆଚ୍ଛା।
ଲୋ ପଦ୍ମାବତୀ, ତୁ ଯେଉଁପରି ଭାବରେ ମୋର ପୂଜା କରୁଛୁ, ମୋର ସେବା କରୁଛୁ, ଆଜି ମୁଁ ତୋ ପୂଜାରେ ସନ୍ତୁଷ୍ଟ ହୋଇଛି।
ଆଚ୍ଛା।
ହେଲେ ମା ପଦ୍ମାବତୀ, ମନେର ଆଜି ମୁଁ ତତେ ଗୋଟିଏ ବର ପ୍ରଦାନ କରୁଛି। ସେ ବରଟି ହେଲା, ତୁ ଶଙ୍ଖା ସିନ୍ଦୁର ଧରିକି ସ୍ୱର୍ଗକୁ ଯିବୁ। ଏ ଧନ, ସେଇ କୈବର୍ତ୍ତର ପୁଅ ସୁକାନ୍ତ ଏବଂ ପଦ୍ମାବତୀକୁ ବିବାହ କରିବା।
ଆଚ୍ଛା।
ଶୀଘ୍ର ଯାଅ, ଗୋଟେ ପଣ୍ଡିତ ଡାକିକି ଆଣିବ। ଶୀଘ୍ର ଯାଅ।
ଓ ପଣ୍ଡିତ ଆଜ୍ଞା।
ରୂପରେ ନାହିଁ ହେ ଶୂନ୍ୟ ଦେହି ଅଚଉଧେଇ ହୋଇ।
ପଣ୍ଡିତ ଆଜ୍ଞା, ନମସ୍କାର।
ଠେଙ୍ଗାବାଡ଼ି ପୁରୁଷ।
ଏ ଠେଙ୍ଗାବାଡ଼ି।
କି ହଉଆ?
ମୁଇଁ କେଉଁ ଆଗରୁ ରହିଛେ।
କେ ବୋଲଛୁ?